କେନ୍ଦୁଝର ରେ ପୁଣି କଙ୍ଗାରୁ କୋର୍ଟ। ଘଟଗାଁ ଥାନା ମେଲାଣ ଅଞ୍ଚଳରେ ଜଣେ ଯୁବକ ଏବଂ ଅନ୍ୟ ଜଣେ ଯୁବତୀଙ୍କୁ କିଛି ଯୁବକ ଜୋର ଜବରଦସ୍ତି ମାଡ଼ ମାରିବା ସହିତ ସେମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏ ଭିଡିଓ ଏବେ ଭାଇରାଲ ହୋଇଛି। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ, କିନ୍ତୁ ଘଟଗାଁ ପୋଲିସ ପାଖରେ ଭାଇରାଲ ଭିଡିଓ ସମ୍ପର୍କରେ ଖବର ଅଛି ଏବଂ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଯୁବତୀ ଜଣଙ୍କ ଘର ଯାଜପୁର ଜିଲ୍ଲା କୋରେଇ ଥାନା ରୁଗୁଡ଼ି ଅଞ୍ଚଳରେ ଏବଂ ଯୁବକ ଜଣଙ୍କର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ସାଇକୁଳ କଲେଜରେ ପାଠ ପଢ଼ନ୍ତି। ଦୁଇ ଜଣ ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଆସୁଥିବା ସମୟରେ ଝିଅର ମୁଣ୍ଡ ବୁଲାଇବାରୁ ତାଙ୍କୁ ଗଛ ତଳେ ଶୁଆଇ ଯୁବକ ଜଣକ ବୋତଲରେ ପାଣି ଆଣିବାକୁ ଯାଉଥିବା ବେଳେ କିଛି ଯୁବକ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ଯୁବକଙ୍କୁ ଜୋର ଜବରଦସ୍ତ ଗଛରେ ବାନ୍ଧିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ତଦନ୍ତ ଏହାର ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ କେବଳ MBC ଟିଭିରେ, କିଭଳି ଭାବରେ କଙ୍ଗାରୁ କୋର୍ଟ ଚଲାଇଛନ୍ତି ଯୁବକମାନେ ଏବଂ ଦୁଇ ଜଣ ଯୁବକ ଯୁବତୀ ମା ତାରିଣୀଙ୍କ ଦର୍ଶନ ପାଇଁ ଘଟଗାଁ ଯାଇଥିଲେ ଏବଂ ଫେରୁଥିବା ସମୟରେ ଯେଭଳି ଭାବରେ ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି କିଛି ଯୁବକ, ଯାହାକୁ ନେଇକି ସବୁ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ସେହି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ କିଛି ଯୁବକ, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏଭଳି ଘଟଣା ଘଟାଉଛନ୍ତି ଯୁବକ ଏବଂ ଯୁବତୀଙ୍କ ସହିତ।